ସେଥିପାଇଁ ମଧ୍ୟ ମୁଁ ବାରମ୍ବାର ତାଙ୍କୁ ଅନୁରୋଧ କରୁଥିଲି ଆଉ କହୁଥିଲି ଯେ କଣା ମାମୁଁ ପରି ଆଉ ଚାରି ପାଞ୍ଚଟା ବହି ବାହାରି ପଡ଼ୁ। ଦିନେ ସେ ମୋତେ କହିଲେ, "ଜୀଉ, ମୋର ମଧ୍ୟ ସେଇଆ ଇଚ୍ଛା ଥିଲା। କିନ୍ତୁ ବିଧିର ବିଡ଼ମ୍ବନା, ତାହା ହେବାର ଆଶା ଦେଖୁନାହିଁ। ମୋତେ ଗାଁରେ ପୁଣି ଗୁଡ଼ାଏ କଷ୍ଟ ଭୋଗିବାକୁ ବାକି ଅଛି। ମୁଁ ତାଳପଦାକୁ ଶୀଘ୍ର ଫେରି ନ ଗଲେ ସେଠାରେ ସମ୍ପତ୍ତି ବାଡ଼ି ସବୁ ଛିନଖରାପ ହୋଇଯିବ। ଗୁମାସ୍ତାମାନେ କିଛି କରିପାରୁନାହାନ୍ତି ବା ଜାଣି ଜାଣି କରୁନାହାନ୍ତି। ଗାଁରେ ସମ୍ପତ୍ତି ବାଡ଼ି ନେଇ ଖୁବ୍ ଗଣ୍ଡଗୋଳ ଲାଗିଗଲାଣି। ମୁଁ ତୁରନ୍ତ ସେଠାକୁ ନ ଗଲେ ସବୁକିଛି ବିଭ୍ରାଟ ହୋଇଯିବ। " କିଛିଦିନ ପରେ ସତକୁ ସତ ସେ ସସ୍ତ୍ରୀକ ଓ ଚାକରବାକରଙ୍କ ସହିତ ତାଳପଦା ଚାଲିଗଲେ। ମୋତେ ଡଗର ପ୍ରେସଟା ଭାରି ଖାଁ ଖାଁ ଲାଗିଲା। ମୋ ମନରୁ ସରସତା ଏକାବେଳକେ ଉଭାଇଗଲା। ଡଗର ପ୍ରେସଟା ଏହି ସମୟରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ପୀଠସ୍ଥଳ ହୋଇଯାଇଥିଲା। ତରୁଣ ତଥା ପୋଖତ ସାହିତ୍ୟିକମାନେ ନିୟମିତ ଭାବେ ଡଗର ପ୍ରେସକୁ ଆସୁଥିଲେ। ଏମାନଙ୍କ ଭିତରୁ କୃଷ୍ଣଚରଣ ବେହେରା ଡଗର ପ୍ରେସରେ ରହି ଡଗରର ଶ୍ରୀବୃଦ୍ଧିରେ ସାହାଯ୍ୟ କରିଥିଲେ। ନିତ୍ୟାନନ୍ଦବାବୁ ମୋ ଉପରେ ପ୍ରଗାଢ଼ ଆସ୍ଥା ସ୍ଥାପନ କରିଥିଲେ। ତାଙ୍କ ଅନୁଜଙ୍କଠାରୁ ମଧ୍ୟ ଅଧିକ ଶ୍ରଦ୍ଧା ମୋତେ କରୁଥିଲେ। ତାଙ୍କର ଅନୁପସ୍ଥିତିରେ ମୁଁ ସବୁ କାର୍ଯ୍ୟ ଡଗର ପ୍ରେସରେ ତୁଲାଉଥିଲି। ସେ ମୋତେ ଏତେଦୂର ବିଶ୍ୱାସ କରୁଥିଲେ ଯେ ତାଙ୍କର ଜୀବନର ସମସ୍ତ ଗୋପନ କଥା ମଧ୍ୟ ମୋତେ କହିଦେଉଥିଲେ। ଆମ ଇସମାଇଲ ପରିବାରର ଏକମାତ୍ର କର୍ତ୍ତା ମୋର କକେଇ କବିରାଜ ପଦ୍ମନାଭ ମିଶ୍ର ଦିନେ ହଠାତ୍ ହୃଦ୍‌ରୋଗରେ ଆକ୍ରାନ୍ତ ହୋଇ ଚାହୁଁ ଚାହୁଁ ଟଳିପଡ଼ିଲେ। ଗୋଟାଏ ବିରାଟ ପରିବାରର ସେ ଏକମାତ୍ର ଚାଳକ ଥିଲେ। ଅନ୍ୟ କାହାରି ପଇସାଟିଏ ରୋଜଗାର କରିବାର କ୍ଷମତା ସେତେବେଳେ ହୋଇ ନ ଥିଲା। ଆମମାନଙ୍କ ଉପରେ ବଜ୍ର ପଡ଼ିଗଲା। କକେଇ ମରିବା ସଙ୍ଗେ ଅରୁଚିକର ସମ୍ପତ୍ତି ବଣ୍ଟନର ଆୟୋଜନ ଚାଲିଲା। ମୋ ବାପା ତିନି ଭାଇ ଥିଲେ। ସମ୍ପତ୍ତି ତିନି ଭାଗରେ ବଣ୍ଟାହେବା କଥା। କେହି କେହି ମୋତେ ବାଦ୍ ଦେଇ ସମ୍ପତ୍ତି ଦୁଇ ଭାଗରେ ବାଣ୍ଟିଦେବାକୁ ପ୍ରସ୍ତାବ ଦେଲେ। ସେତେବେଳେ ମୁଁ ଅନ୍ଧ ଓ ଅକ୍ଷମ ଥିବାରୁ ମୋତେ ସମ୍ପତ୍ତିରୁ ବଞ୍ଚିତ କରିବା ଲାଗି ଏହି ପ୍ରସ୍ତାବ ଉଠିଥିଲା। ଏକଥା ଜାଣିପାରି ମୁଁ ହାଉଳି ଖାଇଗଲି। ଯୋଗକୁ ସେତେବେଳେ କାନ୍ତକବି ଡଗର ପ୍ରେସରେ ଥିଲେ। ତାଙ୍କୁ ମୋ ଦୁଃଖ କଥା କହିଲି। ସେ ମୋତେ ପ୍ରବୋଧ ଦେଇ କହିଲେ, "ବ୍ୟସ୍ତ ହୁଅ ନାହିଁ। ତୁମେ ତ ଦେଖୁଛ, ଏଠାକୁ ବଡ଼ ବଡ଼ ଓକିଲ ଆସୁଛନ୍ତି। ତୁମେ ଏଠାରେ ବସିଥିବ। ସେମାନେ ଆସିଲେ ମୁଁ ସେମାନଙ୍କୁ ତୁମ ବିଷୟ କହି ସମସ୍ତ ବୁଝିନେବି। ଦିନେ ଯୋଗକୁ ଦୁଇଜଣ ନାମଜାଦା ଓକିଲ ଓ ଜଣେ ସବ୍‌ଜଜ୍ କାନ୍ତକବିଙ୍କ ପାଖକୁ ଆସିଲେ। ସେମାନେ ଆସିବା ମାତ୍ରେ କାନ୍ତକବି ମୋ ବିଷୟ ସେମାନଙ୍କୁ କହି ସେମାନଙ୍କ ମତାମତ ପଚାରିଲେ। ସେମାନେ ସମସ୍ତେ ମତ ଦେଇ କହିଲେ ଯେ ମୋର ଅବସ୍ଥା, ଶିକ୍ଷା ଓ ପ୍ରତିଷ୍ଠା ଯାହା ସେଥିରେ କେହି ମୋତେ ସମ୍ପତ୍ତିରୁ ବଞ୍ଚିତ କରିପାରିବ ନାହିଁ। ଏତକ ଶୁଣିବା ମାତ୍ରେ ମନ ଆଶ୍ୱସ୍ତ ହେଲା। ମୋର ଏକମାତ୍ର ଆଶ୍ରୟସ୍ଥଳ ଥିଲା ମୋ ବୋଉ। କେବଳ ତା'ରି ନିରାପତ୍ତା ପାଇଁ ମୁଁ କିଛି ସମ୍ପତ୍ତି ହାତରେ ରଖିବାକୁ ଚାହୁଁଥିଲି। ପ୍ରକୃତ ପକ୍ଷେ ମୋର ସମ୍ପତ୍ତି ଲୋଭ ଟିକିଏ ହେଲେ ନ ଥିଲା। ଦିଓଳି ଦି'ମୁଠା ଖାଇବା ଓ ଲଜ୍ଜା ନିବାରଣ ପାଇଁ ଯାଇତାଇ ଦି'ଖଣ୍ଡ କନାରେ ମୁଁ ସନ୍ତୁଷ୍ଟ ରହୁଥିଲି। ସମ୍ପତ୍ତି ମୋତେ ଏକ ବୋଝ ପରି ଜଣାପଡ଼ୁଥିଲା। ଏହି ସମୟରେ ସାଧାରଣ ନିର୍ବାଚନ ଆସିଥିଲା। ନିତ୍ୟାନନ୍ଦବାବୁ ଓଡ଼ିଶା ବିଧାନସଭା ପାଇଁ ଭଦ୍ରକରୁ ପ୍ରତିଦ୍ୱନ୍ଦ୍ୱିତା କରି ଜୟଲାଭ କଲେ। ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ। ଭଦ୍ରକ ମୁସଲମାନମାନଙ୍କ ବହୁଳ ଅଞ୍ଚଳ ଥିଲା। ମହମ୍ମଦ ହନିଫ ଭଦ୍ରକରୁ କଂଗ୍ରେସ ପ୍ରାର୍ଥୀ ଥିଲେ। ସ୍ୱୟଂ ଜବାହରଲାଲ ଆସି ଭଦ୍ରକରେ କଂଗ୍ରେସ ପାଇଁ ପ୍ରଚାର କରିଥିଲେ। ତଥାପି ନିତ୍ୟାନନ୍ଦବାବୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଜୟଲାଭ କରିଥିଲେ। ସେ ପ୍ରେସକୁ ତାଙ୍କର ବଡ଼ମାମୁଁ ରାଇମୋହନ ଦାସଙ୍କୁ ହସ୍ତାନ୍ତର କରି ଭୁବନେଶ୍ୱର ଯାଇ ରହିଲେ। ପ୍ରେସର ଟେକ୍ନିକାଲ ବିଷୟ ସବୁ ବୁଝିବା ଲାଗି ବସନ୍ତ କୁମାର ମହାନ୍ତି ଓ ରାମଚନ୍ଦ୍ର ମହାନ୍ତି ନାମରେ ଦୁଇଜଣ କର୍ମଚାରୀ ଥିଲେ। ବାକି ଭାରତକ ମୋ ଉପରେ ରହିଲା। ମଝିରେ ମଝିରେ ନିତ୍ୟାନନ୍ଦବାବୁ ଆସିଲେ। ସେ କେବଳ କେତେବେଳେ ଭୁବନେଶ୍ୱରରୁ ଲେଖା ପଠାଉଥିଲେ। ବେଳେବେଳେ ଡଗର ପ୍ରେସରେ ଥାଇ ସେ ଲେଖୁଥିଲେ। ପ୍ରେସରେ ଥିଲାବେଳେ ସେ ଡଗର ପାଇଁ ଆସିଥିବା ଲେଖାଗୁଡ଼ାକ ଯାଞ୍ଚ କରି ଲେଖାତକ ବାଛୁଥିଲେ। ସେ ନ ଥିଲାବେଳେ ମୁଁ ପ୍ରାଥମିକ ବଛାବଛି କରି ରଖୁଥିଲି। ମୋର ପସନ୍ଦ ଲେଖାଗୁଡ଼ିକୁ ସେ କେବେହେଲେ ବାଦ୍ ଦେଇ ନ ଥିଲେ। ନିଜ ଲେଖା ସହ ଆଉ କେତୋଟି ଲେଖା ସେଥିରେ ଯୋଗ କରିଦେଉଥିଲେ। ସେ ବିଲୁଆ ବିଚାର, ଡାରେ ଡାରେ ତାନାନାନା, ହାସ୍ୟଗଳ୍ପ ଓ ହାସ୍ୟ କବିତା ପ୍ରଭୃତି ଧାରାବାହିକ ଲେଖୁଥିଲେ। କିନ୍ତୁ ବିଧାନସଭାର କାର୍ଯ୍ୟକ୍ରମରେ ଜଡ଼ିତ ରହିବାରୁ ଅନେକ ସମୟରେ ଦେଖିପାରିଲେ ନାହିଁ। ସେତେବେଳକୁ ସେହିପରି ଲେଖାସବୁ ଲେଖିବା ପାଇଁ ମୋ ହାତରେ ଜୋର ଆସିଯାଇଥିଲା। ମୁଁ ସେପରି ଲେଖାସବୁ ଲେଖିବାକୁ ଶିଖିଗଲି। ନିତ୍ୟାନନ୍ଦବାବୁ ତାକୁ ସଂଶୋଧିତ ଓ ପରିବର୍ଦ୍ଧିତ କରିଦେଉଥିଲେ।
ପରେ ପରେ ସେ ଆଉ ସେପରି କଲେ ନାହିଁ। ମୋର ଆତ୍ମବିଶ୍ୱାସଟା ଖୁବ୍ ବଢ଼ିଗଲା। ମୁଁ ମନଇଚ୍ଛା ଡଗରରେ ଲେଖିବାକୁ ଲାଗିଲି। ପ୍ରଥମେ ମୁଁ ଭାବୁଥିଲି ଯେ ଲେଖାଗୁଡ଼ିକ କରୁଣ ରସାତ୍ମକ ହେଲେ ଲୋକଙ୍କର ବେଶୀ ଆଦର ପାଏ। ସେଥିଲାଗି ମୁଁ ଆରମ୍ଭରେ କରୁଣ ରସାତ୍ମକ ଗପସବୁ ଲେଖୁଥିଲି। ତହିଁରେ କିନ୍ତୁ ହାସ୍ୟରସର ପୁଟ ରହି ଯାଉଥିଲା। ହସକାଲିରେ ଲେଖିବା ମୋର ସ୍ୱଭାବ ଥିଲା। କେବଳ ବେଶୀ ଲୋକ ଆଦର ପାଇବା ଲାଗି ମୁଁ ମୋ କଲମରେ କରୁଣ କାଲି ଭର୍ତ୍ତି କରୁଥିଲି। ଲୋକେ ବେଶୀ ଆଦର କରୁଛନ୍ତି କି ନାହିଁ ତାହା ମୁଁ ଜାଣି ନଥିଲି। ମୂଳରୁ ଆଦିରସାତ୍ମକ ଗଳ୍ପ ଲେଖିବା ମୋତେ ଅରୁଚିକର ବୋଧ ହେଉଥିଲା। ସେଥିଲାଗି ହସର ସ୍ୱଳ୍ପ ଫୁଟୁଥିବା କରୁଣ ରସାତ୍ମକ ଗଳ୍ପସବୁ ମୁଁ ଲେଖୁଥିଲି। କଲେଜ ଛାତ୍ରମାନଙ୍କଠାରୁ ଆସୁଥିବା ସବୁ ହସ ଗଳ୍ପରେ କଲେଜ ଛାତ୍ର ଓ କଲେଜ ଛାତ୍ରୀଙ୍କର ଗୋପନ ପ୍ରେମ ଅଭିସାରରେ ବିଭ୍ରାଟ ବର୍ଣ୍ଣିତ ହେଉଥିଲା। କୌଣସି ଗୋଟିଏ ହେଲେ ଗଳ୍ପ ଏପରି ବର୍ଣ୍ଣନାରୁ ବଞ୍ଚିତ ହେଉନଥିଲା। ଏଗୁଡ଼ାକ ପଢ଼ି ପଢ଼ି ମୋ ମନ ପିତା ହୋଇଯାଇଥିଲା। ଦିନେ ନିତ୍ୟାନନ୍ଦବାବୁଙ୍କ ପାଖରେ ବସିଥିବା ବେଳେ ମୁଁ ବିରକ୍ତ ହୋଇ କହିଲି, ଛାତ୍ରଛାତ୍ରୀଙ୍କର ବିଭ୍ରାଟିଆ ଅଭିସାର ଛାଡ଼ିଦେଲେ କ'ଣ ହାସ୍ୟରସର ସଞ୍ଚାର ହୁଏ ନାହିଁ? ତା କ'ଣ ହାସ୍ୟରସାତ୍ମକ ଗଳ୍ପ ପଦବାଚ୍ୟ ହେବ ନାହିଁ? ନିତ୍ୟାନନ୍ଦବାବୁ କହିଲେ, ପ୍ରକୃତରେ ସେତକ ନ ହେଲେ ହାସ୍ୟରସର ଉଦ୍ରେକ ହେବ ନାହିଁ। ଆମ ପାଖରେ ଆଉ ଜଣେ ସାହିତ୍ୟିକ ବନ୍ଧୁ ବସିଥିଲେ। ସେ ମଧ୍ୟ ସେହି ମତ ପ୍ରକାଶ କଲେ। ସେଇଠି ମୁଁ କହିଲି, ଆଜିଠାରୁ ଶୃଙ୍ଗାର ରସକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରି ମୁଁ ହାସ୍ୟରସାତ୍ମକ ଗଳ୍ପସବୁ ଲେଖିବି ଏବଂ ସେହି ଦିନଠାରୁ ତାହା ହିଁ କଲି। ମୋର ଗଳ୍ପମାନଙ୍କରେ ନାରୀ ଚରିତ୍ର ବିଲକୁଲ ରଖିଲି ନାହିଁ। ଏପରି କେତେକ ଗଳ୍ପ ଲେଖିସାରିବା ପରେ ମୁଁ ଜାଣିପାରିଲି ଯେ ମୋର କରୁଣ ରସାତ୍ମକ ଗଳ୍ପମାନଙ୍କ ଅପେକ୍ଷା ହାସ୍ୟରସାତ୍ମକ ଗଳ୍ପଗୁଡ଼ିକ ଅଧିକ ଲୋକପ୍ରିୟ ହେଉଛି। ତେଣୁ ମୁଁ ନାରୀ ଚରିତ୍ର ଓ ଶୃଙ୍ଗାର ରସବିହୀନ ଗଳ୍ପସବୁ କେବଳ ଲେଖିଲି ଏବଂ ଆଜିଯାଏ ମଧ୍ୟ ଲେଖି ଆସୁଛି। ମୋ ଲେଖା ଉପରେ ସମାଲୋଚକମାନଙ୍କର ତୀକ୍ଷ୍ଣ ଦୃଷ୍ଟି ପଡ଼ିଲା। ସେମାନେ ମୋତେ ନାରୀଦ୍ୱେଷୀ ଓ ଘୃଣାକାରୀ ବୋଲି କହିଲେ। ଜଣେ ଜଣେ ଏତେ ଦୂର ଆଗେଇ ଗଲେ ଯେ ମୋତେ ସେମାନେ କହି ବୁଲିଲେ ଯେ ମୁଁ କୁଆଡ଼େ କୌଣସି ନାରୀଠାରୁ ଛାଞ୍ଚୁଣି ମୁଠା ମାଡ଼ ଖାଇ ସମଗ୍ର ନାରୀ ଜାତି ପ୍ରତି ଘୃଣାଭାବ ମନରେ ଉଦ୍ରେକ କରିଛି ଓ ସେଇଥିଲାଗି ନାରୀମାନଙ୍କୁ ମୋ ସାହିତ୍ୟ ଭିତରେ ପ୍ରବେଶ କରିବାକୁ ଦେଇନାହିଁ। ଏପରି ଯଦି ମୁଁ ଛାଞ୍ଚୁଣି ମୁଠା ମାଡ଼ ଖାଇ ଥାନ୍ତି, ତେବେ ତ ସେମାନଙ୍କୁ ମନ ଇଚ୍ଛା ଗାଳି ଦେଉଥାନ୍ତି। ଆଜିକାଲି ତ ସାହିତ୍ୟରେ ଏହାର ଉଦାହରଣ କିଛି କମ୍ ଦେଖିବାକୁ ମିଳୁନାହିଁ। ଜଣେ ଜଣେ ପ୍ରେମିକ ପ୍ରେମରେ ବିଫଳ ହେଲେ କବିତା ଓ ଲେଖାରେ ସେହି ପ୍ରେମିକା ଉଦ୍ଦେଶ୍ୟରେ ଦୁନିଆଯାକର ଗାଳି ବର୍ଷଣ କରୁଛନ୍ତି ଓ ନିଜର ପୋଡ଼ମନ ହୃଦୟକୁ ପାଠକମାନଙ୍କୁ ଦେଖାଇ ଭାରାକ୍ରାନ୍ତ ମନକୁ କିଛି ହାଲୁକା କରୁଛନ୍ତି। ମୁଁ ତ ଦିନେ ହେଲେ ଏପରି କିଛି କରିନି। ତେଣୁ ମୁଁ ଏମାନଙ୍କର ସମାଲୋଚନାକୁ ଏ କାନରେ ପୂରାଇ ସେ କାନରେ କାଢ଼ିଦିଏ। ଯଦି ବା ବେଳେବେଳେ ବଙ୍କାଇ ହୋଇ ପେଟକୁ ଚାଲିଯାଏ, ତେବେ ହେଉଡ଼ାଟାଏ ମାରିଦେଇ ତାକୁ ହଜମ କରିଦିଏ। ନାରୀ ଜାତିକୁ ମୋର ବୋଉର ଜାତି ବୋଲି ଭାବି ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦିଏ। ସେ ସମୟରେ ମୋର ସାହିତ୍ୟ ପାଠ ମାଟ୍ରିକ ପାସ୍ ଯାଏ ଥିଲା। ତାପରେ ମେଡ଼ିକାଲରେ ପଢ଼ିବାରୁ ମୋର ସାହିତ୍ୟ ସଙ୍ଗରେ କୌଣସି ସମ୍ପର୍କ ରହିଲା ନାହିଁ। ତେବେ ମୋ ସାନ ଭାଇ ଶ୍ୟାମସୁନ୍ଦର ମିଶ୍ର ରେଭେନ୍ସା କଲେଜରେ ଏମ୍.ଏ. ପଢ଼ୁଥିଲା। ସାହିତ୍ୟର ହାନିଲାଭ ମୁଁ ତାହାଠାରୁ ସଂଗ୍ରହ କରୁଥିଲି। ମୁରାରୀ ମୋହନ ଜେନା ମଧ୍ୟ ସେତେବେଳେ ତା ସଙ୍ଗରେ ପଢ଼ୁଥିଲା। ସେ ମଧ୍ୟ ସାହିତ୍ୟରେ ଅନ୍ଦିସନ୍ଧି ଦେଖାଇବାରେ ମୋତେ କିଛି ସାହାଯ୍ୟ କରୁଥିଲା। ଯେଉଁ କବି ଭଲ, କେଉଁ କବି ମନ୍ଦ, କେଉଁ କବିତା ଖୁବ୍ ନାମଜାଦା ଆଉ କେଉଁ କବିତା ବାଜେ, କେଉଁ କବି ପକ୍କା ସାହିତ୍ୟ ଚୋର ଆଉ କେଉଁ କବି ଖାଣ୍ଟି ସୁନା ସେମାନଙ୍କଠାରୁ ତାହା ମୁଁ ବୁଝୁଥିଲି। ତାଙ୍କଠାରୁ ଶୁଣାଶୁଣିରେ ମୁଁ ସାହିତ୍ୟର ଅଙ୍ଖଜିଆ ସ୍ଥାନଗୁଡ଼ିକ ଦେଖିପାରିଲି। ଗଳ୍ପ ମାଧ୍ୟମରେ ମୁଁ ସମାଲୋଚନା ସବୁ ଲେଖିଲି। ସାହିତ୍ୟିକମାନଙ୍କୁ ମଧ୍ୟ ବ୍ୟଙ୍ଗ କରି ଗପ ଲେଖିଲି। ସେହି ସମୟରେ ଅଧ୍ୟାପକ କୃଷ୍ଣ ବେହେରା ଦିନେ ମୋତେ କହିଲେ, ଫତୁରାନନ୍ଦଜୀ, ଆପଣଙ୍କ ଏହି ଧରଣର ଗପଗୁଡ଼ିକ ନୂଆ ପ୍ରକାରର ହେଉଛି। ଗଳ୍ପ ମାଧ୍ୟମରେ ସାହିତ୍ୟ ଓ ସାହିତ୍ୟିକ ସମାଲୋଚନା ପୂର୍ବରୁ ହୋଇନାହିଁ। ଏହି ଧରଣର ଗପଗୁଡ଼ିକ ଏକାଠି କରି ଗୋଟିଏ ବହି କରିଦିଅ। ତାହା ଖୁବ୍ ଆଦର ଲାଭ କରିବ। ମୁଁ ତାଙ୍କୁ କହିଲି, ଯାହାହେଉ ତମେ ମୋତେ ଟିକିଏ ଭଲ ଜିନିଷ କହିଲ। ଯଦି ଏହା ପୁସ୍ତକ ଆକାରରେ ବାହାରେ, ତେବେ ମୁଁ ତାକୁ ତୁମକୁ ଉତ୍ସର୍ଗ କରିଦେବି। ଏହିଭଳି ଗପସବୁ ଏକତ୍ର କରି ମୁଁ ସାହିତ୍ୟ ଚାଷ ନାମରେ ଗୋଟିଏ ବହି ପ୍ରକାଶ କଲି ଏବଂ ତାହା କୃଷ୍ଣ ବେହେରାଙ୍କ ନାମରେ ଉତ୍ସର୍ଗ କରିଦେଲି। ସେ ବହିଟି ପ୍ରକାଶ ପାଇବା ପରେ ମୁଁ ଆଉ ଟିକିଏ ପଦାକୁ ବାହାରିଲି। ହେଲେ ମୋର ପୂରାପୂରି ଆତ୍ମବିଶ୍ୱାସ ଆସିନଥାଏ। ମୁଁ ଫତୁରାନନ୍ଦ ବୋଲି ସାଙ୍ଗମାନେ ମଧ୍ୟ ଜାଣିନଥାନ୍ତି। ନିତ୍ୟାନନ୍ଦବାବୁ ଯେ ମୋର ପ୍ରତ୍ୟେକ ଲେଖା ପାଇଁ ଶାଗୁଆ ଝଣ୍ଡି ହଲେଇ ଦେଉଥିଲେ, ତାହା ମୋର ଆତ୍ମବିଶ୍ୱାସକୁ ବିଶେଷ ପ୍ରଭାବିତ କରିପାରି ନଥିଲା। ମୁଁ ଅଧିକାଂଶ ସମୟରେ ଭାବୁଥାଏ ଯେ ତାଙ୍କ ସହିତ ମୋର ପ୍ରଗାଢ଼ ବନ୍ଧୁତା ଥିବାରୁ ମୋର ସବୁ ଲେଖା ତାଙ୍କୁ ଭଲ ଦିଶିଯାଉଛି। ମୁଁ ଆଖିରେ ଦେଖୁଥାଏ, ବହୁ ଲେଖକ ଝାଳନାଳ ହୋଇ ଲେଖିଥିବା ଲେଖାସବୁ ପତ୍ରିକାମାନଙ୍କରେ ପ୍ରକାଶ କରିବାକୁ ଅସମର୍ଥ ହୋଇ ସମ୍ପାଦକଙ୍କୁ ପୁଲକ ଭର୍ତ୍ସନା କରି ଲାଗିଥାନ୍ତି। ଆଧୁନିକ କବିତା ଲେଖିଥିବା ଜଣେ ଅଧ୍ୟାପକ ତାଙ୍କର ଗୋଟାଏ କବିତା ଆଣି ମୋ ଜିମା ଦେଲେ ଏବଂ କହିଲେ ଯେ ନିତ୍ୟାନନ୍ଦବାବୁ ଆସିଥିଲେ, ତାଙ୍କୁ ଏଇଟା ଦେଇଦେବ। ଆଧୁନିକ କବିତା ସହିତ ମୋର ସେଇଟା ପ୍ରଥମ କି ଦ୍ୱିତୀୟ ଲେଖା ସାକ୍ଷାତ। ତାକୁ ମୁଁ ପଢ଼ି ତା' ଭିତରେ ପଶିପାରିଲିନି। ଜଣେ ଅଧ୍ୟାପକ ଲେଖିଛି। ସେ କ'ଣ ଯାଇ ତାଇ ଲେଖିଦେଇଛି। ବୋଧହୁଏ ମୋର କଞ୍ଚାମୁଣ୍ଡ ତା' ଭିତରେ ପଶିପାରୁନାହିଁ। ପୋଖତ କବି ଓ ଲେଖକ ନିତ୍ୟାନନ୍ଦବାବୁ ନିଶ୍ଚୟ ଏହା ଭିତରେ ଗୋଟାଏ ଭୂଷା ଦେଇ ପଶିଯାଇପାରିବେ। ନିତ୍ୟାନନ୍ଦବାବୁ ଆସିବା ମାତ୍ରେ ମୁଁ ସେହି କବିତା ତାଙ୍କୁ ଦେଲି। କବିତାରୁ ସେ ଦୁର୍ଗନ୍ଧ ପାଇଲା ପରି ନାକ ଟେକିଲେ। ମୋତେ କବିତାଟି ଫେରାଇ ଦେଇ କହିଲେ ଯେ କବି ପୁଣି ଆସିଲେ ତାଙ୍କୁ ଏ କବିତାଟି ଫେରାଇ ଦେଇ କହିବ, ତାହା ମୋର ମନୋନୀତ ହେଲା ନାହିଁ। ପ୍ରାୟ 10-12 ଦିନ ପରେ ସେହି କବି ଅଧ୍ୟାପକ ପୁଣି ଡଗର ପ୍ରେସକୁ ଆସିଲେ। ଭାଗ୍ୟବଶତଃ ନିତ୍ୟାନନ୍ଦବାବୁ ନ ଥାନ୍ତି। ମୁଁ ତାଙ୍କୁ କବିତାଟି ଫେରାଇ ଦେଇ କହିଲି ଯେ ଏହା ନିତ୍ୟାନନ୍ଦବାବୁଙ୍କ ଦ୍ୱାରା ମନୋନୀତ ହେଲା ନାହିଁ। ଅଧ୍ୟାପକଙ୍କ ମୁହଁରେ ଭ୍ରୂକୁଟି ଦେଖାଗଲା। ସେ କହିଲେ, ନିତ୍ୟାନନ୍ଦବାବୁଙ୍କୁ କହିଦେବ ଯେ ମୋ କବିତା ବୁଝିବାକୁ ତାଙ୍କୁ ଆହୁରି 10 ବର୍ଷ ଲାଗିବ। ମୋତେ ଭାରି ବିରକ୍ତ ଲାଗିଲା। ମନରେ ରାଗ ମଧ୍ୟ ହେଲା। ମୁଁ ତାଙ୍କୁ ଶୁଣାଇଦେଲି, ଆପଣ ବି କବିତା ଲେଖିବା ପାଇଁ ଆହୁରି 10 ବର୍ଷ କଠୋର ସାଧନା କରନ୍ତୁ। ପରିପକ୍ୱତା ଆସିଲେ ପୁଣି କବିତା ନେଇ ତାଙ୍କ ପାଖକୁ ଆସିବେ। ମୋ ଉପରେ ତାଙ୍କର ନୀରବ ପିମ୍ପୁଡ଼ିଟି ଦେଖି ମୁଁ ମନେ ମନେ ଭାବିଲି ଯେ ଯଦି ଟିକିଏ ସୁବିଧା ପାଇଥାନ୍ତେ, ତେବେ ମୋ ମୁହଁରେ ଦୁଇ ଚାରିଟା ମୁଖି ମାରି ଛାତି ଫୁଲାଇ ଚାଲିଯାଇଥାନ୍ତି। ମୋଠାରୁ ଏସବୁ ବିଷୟ ଶୁଣି ନିତ୍ୟାନନ୍ଦବାବୁ କହିଲେ ଯେ ଏହି ଓଳି ଆରୁ ପଡ଼ିରାଜା ଟୋକାଟା କାଲିଆମାନେ କିଛି ମାତ୍ର ସାଧନା ନ କରି ହଠାତ୍ କବି ବନିଯିବା ଲାଗି ବଡ଼ ତତ୍ପର ହୋଇଉଠୁଛନ୍ତି। ନିତ୍ୟାନନ୍ଦବାବୁଙ୍କ ସହିତ ମୋର ଏହିପରି ମନର ମେଳ ରହୁଥିବାରୁ ତାଙ୍କ ସହିତ ମୁଁ ମେଣ୍ଟାବାଲା ଜଡ଼ାତେଲ ନ୍ୟାୟରେ ଘନିଷ୍ଠରୁ ଘନିଷ୍ଠତର ହୋଇଉଠିଲି। ଡଗରରେ ଏହି ସମୟରେ ମୁଁ ହାସ୍ୟ କବିତା, ବ୍ୟଙ୍ଗାନୁକରଣ, ହାସ୍ୟଚେଟକୀ ମଧ୍ୟ ଲେଖି ଛାପୁଥିଲି। ନିତ୍ୟାନନ୍ଦବାବୁ କୌଣସିଟାକୁ ନାପସନ୍ଦ କରିନଥିଲେ। ତେଣୁ ମୁଁ ଅଧିକରୁ ଅଧିକ ଉତ୍ସାହିତ ହୋଇ ସେଗୁଡ଼ିକ ଲେଖିଲାଗିଲି। ଥରେ ଡଗରରେ ମୋର ନିତମ୍ବ ବଂଶୀ ନାମକ ଏକ ହାସ୍ୟ କବିତା ବାହାରିଲା। ଡଗର ନିତ୍ୟାନନ୍ଦବାବୁଙ୍କ ବନ୍ଧୁ ମଧୁ ମହାନ୍ତିଙ୍କ ଘରକୁ ନିୟମିତ ରୂପେ ଯାଉଥିଲା। ଡଗରଟି ତାଙ୍କ ଘରକୁ ଗଲେ ମଧୁବାବୁଙ୍କ ସ୍ତ୍ରୀ ଝିଅମାନେ ଏକାଠି ବସି ପଢ଼ନ୍ତି। ସେମାନେ ନିତମ୍ବ ବଂଶୀ କବିତାଟିକୁ ପଢ଼ି ଏତେ ଜୋରରେ ହସିଉଠିଲେ ଯେ ଦୋମହଲାରେ ବସିଥିବା ସ୍ୱୟଂ ମଧୁବାବୁ ରାଗିଯାଇ ତଳକୁ ଓହ୍ଲାଇ ଆସିଲେ ଏବଂ ସ୍ତ୍ରୀ ଓ ଝିଅଙ୍କୁ ଗାଳି ଦେଇ କହିଲେ, ଆଜି ଯେ ଟିକିଏ ଉଦାରତା ଶିଖାଇ ନାହିଁ। ଉପରେ ମୋ ପାଖରେ ମହକିଲମାନେ ବସିଛନ୍ତି। ଏପରି ଉଚ୍ଛୃଙ୍ଖଳ ହସ ଶୁଣିଲେ ସେମାନେ କ'ଣ ମନରେ ଭାବିବେ? ତମେମାନେ ମୋର ଇଜ୍ଜତ ମହତ ନେଉଛ। କାହିଁକି ଏପରି ହସ ହେଉଥିଲ କାହିଁକି? ତାଙ୍କ ସ୍ତ୍ରୀ ଡଗରଟିକୁ ବଢ଼ାଇ ଦେଇ କହିଲେ, ଏ ଡଗରରେ ଗୋଟାଏ କ'ଣ ବାହାରିଛି ଯେ ତାକୁ ପଢ଼ି ପିଲାମାନେ ହସୁଥିଲେ। ମଧୁବାବୁ ରାଗରେ ତାଙ୍କ ହାତରୁ ଡଗରଟି ନେଇଯାଇ ନିଜେ ଠିଆହୋଇ ପଢ଼ିଲାଗିଲେ। ପଢ଼ୁ ପଢ଼ୁ ସେ ନିଜେ ମଧ୍ୟ ହସି ପକାଇଲେ ଆଉ କହିଲେ, ସତେ ତ, ମୋତେ ବି ହସ ମାଡ଼ୁଛି। ମୁଁ କହିବି କାହାକୁ? ସେ ଡଗରଟି ଫୋପାଡ଼ି ଦେଇ ଟିକିଏ ଆସ୍ତେ ହସିବାକୁ ଉପଦେଶ ଦେଇ ଉପରକୁ ଚାଲିଗଲେ। ସେ କବିତାଟିର ବିଷୟବସ୍ତୁ ଥିଲା ଶ୍ରୀରାଧା ଦିନେ ଶ୍ରୀକୃଷ୍ଣଙ୍କୁ କହିଲେ, ହଇହେ, ତୁମର ହାତବଂଶୀ ତ ମୁଁ ବହୁତ ଥର ଶୁଣିଛି, କିନ୍ତୁ ତୁମେ ମୋତେ କପଟ କରି ତୁମର ନିତମ୍ବ ବଂଶୀ ଦିନେ ହେଲେ ଶୁଣାଇ ନାହିଁ। ତୁମେ ମହା କପଟିଆ। ତମ ସାଙ୍ଗରେ ଆଉ କଥାବାର୍ତ୍ତା କରିବି ନାହିଁ। ଶ୍ରୀକୃଷ୍ଣ ତହୁଁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଥୟ ଧର, ଆଜି ତୁମକୁ ମୁଁ ଅବଶ୍ୟ ଶୁଣାଇବି। ଏହା କହି ସେ ବିରି ବରା, ପିଆଜ ଓ ଅନ୍ୟାନ୍ୟ ବାୟୁବୃଦ୍ଧିକର ପକୁଡ଼ି, ପିଆଜି ଆଦି ପେଟ ପୂରାଇ ଖାଇଲେ। ତାଙ୍କର ପେଟ ବାୟୁରେ ରୁଦ୍ଧି ହୋଇଗଲା। କେତେ ଘଣ୍ଟା ପରେ ବିଭିନ୍ନ ଧ୍ୱନିଯୁକ୍ତ ଅଧୋବାୟୁ ସବୁ ବାହାରିଲା। ଶ୍ରୀରାଧା ତାହା ଶୁଣି ହସି ହସି ଗଡ଼ିଗଲେ। ଏହି କବିତା ପାଇଁ ମୁଁ ବହୁ ପାଠକଙ୍କଠାରୁ ଭାଣ୍ଡକବି ସାର୍ଟିଫିକେଟମାନ ପାଇଥିଲି। ଦିନେ ଲକ୍ଷ୍ମୀନାରାୟଣ ସାହୁ ଡଗରରେ ଆସି ପହଞ୍ଚିଲେ। ମୋତେ ଦେଖିବା ମାତ୍ରେ ସେ ହସି ହସି କହିଲେ, ଫତୁରାନନ୍ଦ, ଏପରି କବିତା ଆଉ ଜମା ଲେଖିବ ନାହିଁ। ଉପଦେଶ ଦେଲାବେଳେ ସେ ମୋତେ ହସୁଥିଲେ ଯେ ତାହା କରିବାକୁ ତାଙ୍କୁ ବେଶୀ କିଛି ସମୟ ଲାଗିଥିଲା। ଅଶ୍ଳୀଳତାରୁ ମୁଁ ଦୂରରେ ରହିଥିଲି। ଆତ୍ମସମୀକ୍ଷା କରି ବୁଝିପାରିଲି ଯେ ଅଶ୍ଳୀଳତାକୁ କେବଳ ବର୍ଜନ କଲେ ଚଳିବ ନାହିଁ, ତା ସଙ୍ଗେ ସଙ୍ଗେ ରୁଚିହୀନତାକୁ ମଧ୍ୟ ବର୍ଜନ କରିବା ଉଚିତ। ସେହି ଦିନଠାରୁ ବୋଧହୁଏ ମୁଁ ଆଉ ଏତେ ଅରୁଚିକର କବିତା ଲେଖିନାହିଁ। ନିତ୍ୟାନନ୍ଦବାବୁ ତାଙ୍କର ହେତୁ ପାଇବା ଅବସ୍ଥାରୁ ଜଣେ ରାଜନୈତିକ ବ୍ୟକ୍ତି ଥିଲେ। ତାଙ୍କ ବିରାଟ ଏକାନ୍ନବର୍ତ୍ତୀ ପରିବାରର ସମସ୍ତ ବ୍ୟକ୍ତି ରାଜନୀତିଜ୍ଞ ଥିଲେ।
ସେମାନଙ୍କର ରାଜନୀତି ଆଜିକାଲିର ରାଜନୈତିକ ବ୍ୟକ୍ତିମାନଙ୍କ ପରି ନ ଥିଲା। ତାହା ଥିଲା ଭଦ୍ର, ସମ୍ଭ୍ରାନ୍ତ, ଶାଳୀନତାପୂର୍ଣ୍ଣ ଓ ଭଣ୍ଡାମିର ବହୁ ଉଚ୍ଚରେ। ଅନେକ ବିହାର ଓଡ଼ିଶା ବ୍ୟବସ୍ଥା ସଭାର ସଦସ୍ୟ ଥିଲେ। ନିତ୍ୟାନନ୍ଦବାବୁଙ୍କର ସାଆନ୍ତ ବାପା ଭାଗବତ ବାବୁ ଭଦ୍ରକରେ ସର୍ବଶ୍ରେଷ୍ଠ ଗଣ୍ୟମାନ୍ୟ ବ୍ୟକ୍ତି ଥିଲେ। ତାଙ୍କୁ ଛାଡ଼ି ଭଦ୍ରକର କଳ୍ପନା କରାଯାଉ ନଥିଲା। ବଂଶର ସୁସ୍ଥ ପରମ୍ପରା ବଜାୟ ରଖି ନିତ୍ୟାନନ୍ଦବାବୁ ରାଜନୀତିରେ ଯୋଗ ଦେଇଥିଲେ।